ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡ଼ୁଆ ଗ୍ରାମ ପଞ୍ଚାୟତର ଦାର୍ଲିପୁର ରେଲୱେ ଷ୍ଟେସନ ଠାରୁ ଅନତି ଦୂରରେ ଗାଲଗଣ୍ଡା ଗ୍ରାମରେ ଏକ ଗର୍ଭବତୀ ମହିଳା ରାସ୍ତାରେ ପ୍ରସବ ହୋଇଯିବା ଘଟଣା ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ତ ଏଇ ସବୁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା, ଆମେ ବିଭିନ୍ନ ପ୍ରତିକ୍ରିୟା ନେଇଛୁ। ମା ଗୃହର ସ୍ୱାସ୍ଥ୍ୟ କର୍ମୀ ଏବଂ ଏନ୍ଏମ୍ ଦିଦି, ତା ସହିତ ଆଶା ଦିଦିମାନଙ୍କର ପ୍ରତିକ୍ରିୟା ନେଇଛୁ। ତ ଆମ ସହିତ ରହିଛନ୍ତି ଗର୍ଭବତୀଙ୍କର ସ୍ୱାମୀ ରହିଛନ୍ତି। ଏ ଘଟଣା ସମ୍ପୂର୍ଣ୍ଣ କ'ଣ ରହିଥିଲା, ସେ ସମ୍ପର୍କରେ ଆମେ ପଚାରି ବୁଝିବା। କି ନା ବାବୁ ପ୍ରଦୀପ, କ'ଣ ଏଇଟା କେମିତି ହେଲା, ବାଟରେ କେମିତି ହେଲା କ'ଣ?
ଟିକେ ଆସିବା।
ହଁ, କୁହ।
ଆସିବା ସମୟରେ ଟ୍ରେନ୍ ଲାଇନ୍ ଟିକେ ଆମ୍ବୁଲାନ୍ସ ଫୋନ୍ କଲା ବୋଲେ ଆମ୍ବୁଲାନ୍ସ ଲେଟ୍ ହେଲା। ଟ୍ରେନ୍ ଲାଇନ୍ ସେପଟେ ଡେଲିଭରି ହେଲା।
ଆଚ୍ଛା, ତମେ ଲେଟ୍, ଗାଡ଼ି ଲେଟ୍ ହେଲାନି ବୋଲି ଅଟୋ ଲଗେଇ ଆଇଥିଲ ବୋଲି ଶୁଣିଥିଲୁ।
ଆସିଥିଲୁ, ଟ୍ରେନ୍ ଲାଇନ୍ ସେପଟେ ଆମ୍ବୁଲାନ୍ସ ହେଲେ ଟ୍ରେନ୍ ଲାଇନ୍ ସେପଟେ ପାସ୍ କରିବୁ ଆମେ ଯାତ୍ରୀ।
ହଁ, ହେଲେ ଏବେ ମା ଆରି ଜନ୍ମ ହେଲା, ପିଲା ଠିକ୍ ଅଛି?
ହଁ, ଠିକ୍।
କିଛି ଅସୁବିଧା ନାହିଁ ତ? କ'ଣ? ଆଚ୍ଛା, ଆଗରୁ ଗର୍ଭବତୀ ମାଆମାନଙ୍କୁ ଆପଣମାନେ କ'ଣ ସବୁ ସଚେତନ କରୁଛନ୍ତି? ସେମାନେ କେଉଁ ପିରିୟଡ଼ରେ ମା ଗୃହରେ ରହିବେ, କେମିତି ଔଷଧ ଖାଇବେ, ତାଙ୍କୁ ଡେଟ୍ ଟୁ ଡେଟ୍ ଏ କହୁଛ କି ନାହିଁ?
କହୁଛି ସାର୍।
ଆଉ କ'ଣ କ'ଣ କହିଛ କୁହ।
କ'ଣ କ'ଣ ବୋଲେ ଆଗରେ ମା ଘରେ ଯାଇକିନା ଥିବାଟା ଭଲ ବୋଲି କହିଲେ, ସେ ମାନିଲେ ନାହିଁ।
କେଉଁଠି କହିଲେ ତାଙ୍କେ?
ସେ ଟ୍ରେନ୍ ରାସ୍ତା ସେ ପଟେ।
ଏପଟେ କାହିଁକି ଲାଗିନଥିଲ?
ନାଇଁ ସାର୍, ସେ ଗାଡ଼ି ଆସିଥିଲା ଟ୍ରେନ୍।
ସେଟା ପାଇଁ ଆଗରୁ କାହିଁକି ଆଣିଲ ନାହିଁ?
ଆଗରୁ ସେ କହିଲେ ନାହିଁ, ମନା କଲେ।
ପରିଚୟ ଟିକେ ଦେଲେ।
ମୁଁ ଡାଲିପୁଟର ସ୍ୱାସ୍ଥ୍ୟକର୍ମୀ, ମୋ ନାଁ ଲକ୍ଷ୍ମୀ ମାଝୀ।
ଦିଦି, ବର୍ତ୍ତମାନ ଆଜି ଗୋଟେ ଖବର ଆସିଛି, ଜଣେ ଗର୍ଭବତୀ ମହିଳା ରାସ୍ତାରେ ପ୍ରସବ କରୁଛନ୍ତି। କେଉଁ କାରଣ ଓ କାହିଁକି ତାଙ୍କେ ଠିକଣା ସମୟରେ ତାଙ୍କୁ କ'ଣ ଚେକଅପ୍ କରାଗଲାନି ନା ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ମା ଗୃହରେ ରହିବା ପାଇଁ, କ'ଣ ହେଇଛି, କାହିଁକି ରହିଲେନି?
ସାର୍, ଚେକଅପ୍ ତ ସେମାନଙ୍କୁ ସବୁ ମାସରେ ଆମର ଦୁଇଥର ସେ ଚେକଅପ୍ ହେଇଛନ୍ତି। ସେମାନଙ୍କୁ ଆମେ ବି କହିଛୁ, ଆମର ଗୋଟେ ମା ଗୃହ ଅଛି, ସେଠି ଯାଇକି ରହିବା ପାଇଁ। ସେ ନିଜେ ମଧ୍ୟ ଆଗ ମାନେ ଫାଷ୍ଟ ଛୁଆ ବେଳକୁ ସେ ରହି ସାରିଛନ୍ତି। ସେ ଭଲ ଭାବେ ମା ଗୃହ ବିଷୟରେ ଜାଣିଛନ୍ତି। ସେ କ'ଣ ସେ ମାନେ ବୁଝେଇବା ସତ୍ତ୍ୱେ ସେ କହିଲା, ମୋର ବୋଧେ ସମୟ ହେଇନି, ମୁଁ ସମୟ ଆସିଲେ ଯିବି। ତାଙ୍କୁ ବହୁତ ଥର ଆମେ ବୁଝେଇଛୁ, ସେ ନିଜେ ମାନେ ରାଜି ହେଲେନି ଯିବା ପାଇଁ।
ଧନ୍ୟବାଦ। ଦିଦି, ଆପଣ ପରିଚୟ?
ମୁଁ ମା ଗୃହ ଷ୍ଟାଫ୍, ଡାଲିପୁଟ ଟୋଲା ସବ୍ ସେଣ୍ଟର ଦେଖିଛି।
ହଁ ମ୍ୟାଡ଼ାମ୍।
ଆଉ ସେ
ନାଇଁ, ବର୍ତ୍ତମାନ ଜଣେ ଗର୍ଭବତୀ ମା ବାଟରେ ପ୍ରସବ ହେଇଯିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତ କିଭଳି ଭାବରେ ଗର୍ଭବତୀ ମାଆମାନଙ୍କୁ ତ ପ୍ରୋଭିଜନ୍ ରହିଛି ସରକାରଙ୍କର ଯେ 2 ମାସ ଆଗରୁ ସେମାନେ ମା ଗୃହକୁ ଯିବେ, କାହିଁକି ଯାଇପାରିଲେନି?
ଆଉ ସାବିତ୍ରୀ ଖରାଙ୍କୁ ମୁଁ 2 ମାସ ତଳେ ତାଙ୍କୁ ଟ୍ରାକ୍ କରିଥିଲି। ଆଉ ସେଇଟା ସେଥିପାଇଁ ଯେଉଁଥିପାଇଁ କି ଆମର ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ ବି ଆଉ ତାଙ୍କର ଚେକଅପ୍ କରାଇବା ପାଇଁ ବି, କାହିଁକି ନା ଯେତେବେଳେ ଆମେମାନେ 6-7 ମାସ ବେଳକୁ ସେମାନଙ୍କୁ ଟ୍ରାକ୍ କରୁ, ଯେତେବେଳେ ତାଙ୍କର ରକ୍ତ ଲେଭେଲଟା ବି କମି ଯାଇଥାଏ, ସେ ଯେତେବେଳେ ସମ୍ଭବ ହେବ ସେତେବେଳେ ଆମେ ଆଇରନ୍ ସୁକ୍ରୋଜ୍ ଦେବା ପାଇଁ ମଧ୍ୟ ଆମେ ମେଡ଼ିକାଲକୁ ଆଣିଥାଉ। ସେଥିପାଇଁ ତାଙ୍କୁ 2 ମାସ ପୂର୍ବରୁ ତାଙ୍କୁ ଟ୍ରାକ୍ କରିଥିଲି। ଆଉ ମଝିରେ ମଝିରେ ଯାଇଥିଲି, ତାଙ୍କୁ ବହୁତ ବୁଝେଇଥିଲି ଆଉ ମା ଗୃହକୁ ଆସିବା ପାଇଁ କହିଥିଲି। ଆଉ ସିଏ ହଁ ଦେଖିବା ବୋଲିକି କହିକି ଯାଇଥିଲେ, କିନ୍ତୁ ରାଜି ହେଇନଥିଲେ ମା ଗୃହକୁ ଆସିବା ପାଇଁ। ଅନେକ ମୋମେଣ୍ଟରେ ଯେତେବେଳେ ଆମ୍ବୁଲାନ୍ସ ଗଲା, ଯେହେତୁ ସେମାନେ ଟ୍ରେନ୍ ସେପଟେ ରହିଗଲା, ଟ୍ରେନ୍ ସେପଟେ ଲାଇନ୍ରେ ସେମାନେ ଆସିଲା ବେଳକୁ ବହୁତ ସମୟ ହେଇଯାଇଥିବାରୁ ଆଉ ପ୍ରସବ ବେଦନା ବହୁତ ଥିବାରୁ ସେ ସେଥିରେ ଡେଲିଭରି।
ଆଚ୍ଛା, ବର୍ତ୍ତମାନ ମା ଆଉ ଶିଶୁ କେମିତି କ'ଣ କେମିତି ରହିଛନ୍ତି?
ମା ଆଉ ଶିଶୁ ସ୍ୱାସ୍ଥ୍ୟ ଠିକ୍ ଅଛି। ଆଉ ଛୁଆର ଓଜନ 2 କେଜି 400 ଅଛି। ଆଉ ଛୁଆ ଏବେ ବର୍ତ୍ତମାନ ମେଡ଼ିକାଲରେ ଏକା ଅଛି ଆଉ ଭଲ ଅଛି।
ଅଲପ ଡାଟା। କେଉଁ ଗାଁରୁ ଆସିଛ? ଗାଲଗଣ୍ଡା। ହେଲେ କେମିତି ହେଲା ଆଜି? ତମେ ଗାଡ଼ି ଏ ବାଟେ ଆସି ରହିଲା, ରେଲ ଏ ବାଟେ ଆସି ରହିଲା କି ସେ ବାଟେ ରହିଲା?
ନାଇଁ, ସେ ବାଟେ।
ଶୁଣ, ହଁ, କା ହେଲା? ହଁ, କା ହେଲା?
ଆମ୍ବୁଲାନ୍ସକୁ ବେଶୀ ଟାଇମ୍ ଯୋଗୁଁ।
ଅଟୋ ଲଗାଇକି ରହିଲା।
ଆମ୍ବୁଲାନ୍ସ ଆସିଲେ ଯିବୁ।
ଯିବୁ ବୋଲି ଯାଇକି ରହିଲା ଯେ ଅଟୋ ଆମ୍ବୁଲାନ୍ସ ଲେଟ୍ ହେଲା କେ ଅଟୋ ଲଗା ଅଟୋ ଲଗାଇଲା ହେଲେ କୁହନ୍ତି?
ଲେଟ୍ ହେଲା। ନାଇଁ, ଆମ୍ବୁଲାନ୍ସ।
ଆମେ ଲଗାଇଲା ହେଲେ କୁହନ୍ତି ନିକ ହେଲା?
ସେପଟେ ଆଗା ରେଲ ବାଟ ସେ।
ଏ ବାଟେ ଆସି ରହିଲା କି ରେଲ ସେ ବାଟେ?
ନାଇଁ, ସେ ପଟେ ଆଗା।
ହେଲେ କାହିଁକି ସେ ବାଟେ ରହିଲା, ଏ ବାଟେ କାହିଁକି ଆସାସ ନାହିଁ?
ଗାଡ଼ି ଆଇଲେ ଯିବୁ।
ଗାଡ଼ି ଗଲାନି କି ସେ ବାଟେ?
ନାଇଁ, ଆମ୍ବୁଲାନ୍ସ ଗାଡ଼ି ଆଇଲେ।
ଆମ୍ବୁଲାନ୍ସ ବି ଯାଇଛି କି ସେଠି ସେ ବାଟେ?
ନାଇଁ, ଆମେ ଲମ୍ବୁ ବୋଲୁ।
ରମା।
ହଁ, ଆଚ୍ଛା, ଠିକ ଅଛି। ଆମ୍ବୁଲେନ୍ସ ଲେଟ୍ରେ ଆଇଲା, ତମେ ଘରେ ଏକା ଏଇଟା ହେଲା ନିକ ହେଲା?
ନାଇଁ।
ହଁ, ବାଟରେ ନିକ ହେଲା। ଆଚ୍ଛା, ଠିକ ଅଛି। ସରକାର ତମକେ ଏତେ ସୁବିଧା କଲା ଅଛି, 2 ମାସ ଆଗେ ମା ଗୃହ ଲଗେ ଗୋଟେ ଅଛି ରହିବା ପାଇଁ, କାହିଁ ରୁଆସ ନାହିଁ? ଦିଦି ମନ ତମକେ କହିଲା କି ନାଇଁ ମା ଘରେ ଲଗେ ରୁଆ ବୋଲି କରି?
କହିଲା।
କାହିଁ ରୁଆସ ନାହିଁ? ଯେଡ଼େକ ବଲ ଡାଟା ମହିଲେ ସେଡ଼େକ ବଲ ଆଇଲେ ଗାଡ଼ି ମିଶା ନ ମିଲେ, ମିଲବା ଗାଡ଼ି ମିଶା ନ ମିଲେ, ବାଟ ମିଶା ନ ଛିଡ଼େ। ଏବେ ହଇରାଣ ହେଲାସ କି ନାଇଁ? ତମେ ହେଲାସ କି ନାଇଁ? ହେଲେ ମା ଗୃହ ପାଇଁ ରହିବାକେ ଦିଦି ମନ କହିଲା କି ନାଇଁ?
ମାନିଲିନି ସାର୍, ମୁଁ ଏଥର ଆସି ନ ପାରିଲି। ଆଗର ପିଲାକୁ ଯାକ
ମା ଗୃହରେ ଥିଲା।
ରହିଲୁସ୍, ଏଥର କାଜେ ନ ଆଇଲୁସ୍? କାଜେ ନ ଆଇଲୁସ୍? ଆରେ ବାଟେ ନିକ ହେଲୁସ୍ କହ।
ଟାଇମ୍ କେତେ ନାଇଁ ସାର୍।
ଟାଇମ୍।